ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସକାଳ ସକାଳର ଖୁସି ଖବର, କାଲିଠାରୁ ମିଳିଯାଉଛି ସୁଭଦ୍ରା ଯୋଜନା ଟଙ୍କା। କେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଲେ ତାକୁ କେତେ କିସ୍ତି ମିଳିବ, ଦ୍ୱିତୀୟ କିସ୍ତି ମିଳୁଥିବା ତାକୁ କେତେ କିସ୍ତି ମିଳିବ, ତୃତୀୟ କିସ୍ତି ମିଳୁଥିବା ହିତାଧିକାରୀ ତାଙ୍କୁ କେତେ କିସ୍ତି ମିଳିବ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ କେଉଁ ବ୍ୟାଙ୍କ ଥିଲେ ପ୍ରଥମେ ଆସିବ, କେଉଁ ବ୍ୟାଙ୍କ ନଥିଲେ ଲାଷ୍ଟକୁ ଆସିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, 18 ତାରିଖ ସୁଦ୍ଧା ଆପଣଙ୍କ ଖାତାକୁ 10,000 ଟଙ୍କା ଆସିବ। ତାହା ମଧ୍ୟ ଡିବିଟି ହୋଇଥିବା ଖାତାକୁ ଆସିବ। ଯଦି ଆପଣଙ୍କ ଡିବିଟି ନାହିଁ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ଡିବିଟି ଏନାବଲ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁସାରେ ଯେଉଁମାନେ ନୂତନ ଆବେଦନ କରିଛନ୍ତି ସେମାନଙ୍କୁ ମିଳିବ। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ମିଳିନାହିଁ, ସେମାନଙ୍କୁ ମଧ୍ୟ ମିଳିବ। ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ, ଆପଣ ତୁରନ୍ତ ସୁଭଦ୍ରା ପୋର୍ଟାଲକୁ ଯାଇ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ ଖାତାକୁ ଆସିବ 10,000 ଟଙ୍କା। ଆପଣ ମୋବାଇଲ ଧରି ବସିଥାନ୍ତୁ, କେଉଁ ସମୟରେ ମଧ୍ୟ ଆପଣଙ୍କ 10,000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ।